ବଣାଇ ଲ୍ୟାମ୍ପସରେ ୬୫ ତମ ସମବାୟ ସମିତି ସପ୍ତାହ ପାଳନ। ଆଜି ବଣାଇ ଲ୍ୟାମ୍ପ ପରିସରରେ ୬୫ ତମ ସମବାୟ ସମିତିର ସପ୍ତାହ ପାଳନ ଅବସରରେ ସମବାୟ ସମିତିର ସଭାପତି ଭାସ୍କର କିଷାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ ଲ୍ୟାମ୍ପସର ପରିଚାଳକ ନିର୍ଦ୍ଦେଶକ ହେରେନ୍ଦ୍ର ବାରିକ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ସମବାୟ ସମିତି ନିର୍ଦ୍ଦେଶକ ସୁନ୍ଦରମଣି ପ୍ରଧାନ, ଡମ୍ବୁରୁଧର କିଷାନ, ବସନ୍ତ ନାୟକ, ଜିତେନ୍ଦ୍ର ପତି, ଦୟମନ୍ତୀ ସାଣ୍ଡିଲ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଲ୍ୟାମ୍ପ କର୍ମଚାରୀ ଗୋବିନ୍ଦ କୁଅଁର, ଜୟ ତ୍ରିପାଠୀ, ସୁଶାନ୍ତ କିଷାନ, ଜୟ ସାହୁ, ସୁବ୍ରତ ଭୋଇ, ମଙ୍ଗୁଲୁ ସୁତାର, ଶୋଭା ଶାଲିନୀ ସୟ, ଦୀକ୍ଷା ଜୟସ୍ୱାଲ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିତୁକା ନ୍ୟୁଜ୍।